ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 2020 ମସିହା ଜୁନ୍ ମାସ 20 ତାରିଖ, ମିଥୁନ 6 ଦିନ, ଓଡ଼ିଆ ଆଷାଢ଼ ମାସ କୃଷ୍ଣ ପକ୍ଷ ଜ୍ୟେଷ୍ଠ 30 ଦିନ। ଆଜି ଶ୍ରୀଜୀଉଙ୍କର ପବିତ୍ର ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନ। ଆଜିର ପଞ୍ଚାଙ୍ଗ ଶନିବାର, କୃଷ୍ଣ ଚତୁର୍ଦ୍ଦଶୀ ତିଥି, ରୋହିଣୀ ନକ୍ଷତ୍ର, ଶୂଳ ଯୋଗ ଓ ଶକୁନୀକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 12 ମିନିଟ୍ରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 24 ମିନିଟ୍ରେ। ଆଜି ବୃଷ, ସିଂହ ଓ କନ୍ୟା ରାଶିମାନଙ୍କର ଘାତବାର ଏବଂ ବିଛା ଓ କନ୍ୟା ରାଶିମାନଙ୍କର ଘାତଚନ୍ଦ୍ର। ଆଜି ଦିନରେ ବିରି ଓ ଆମିଷ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ରହୁଛି। ମେଷ ରାଶି, ଆଜି ଆପଣଙ୍କର ପରିବାର ଏବଂ କାର୍ଯ୍ୟ କ୍ଷେତ୍ରରେ ସମନ୍ୱୟ କାର୍ଯ୍ୟ ଦ୍ୱାରା ଦ୍ୱନ୍ଦ୍ୱ ଦୂର ହେବ। ବକ୍ତବ୍ୟ ଉପରେ ନିୟନ୍ତ୍ରଣର ଅଭାବରୁ କାହା ସହିତ ବିତର୍କ କିମ୍ବା ଝଗଡ଼ା ହେବାର ସମ୍ଭାବନା ରହୁଛି। ମହିଳାମାନେ ଉପକୃତ ହେବେ। ମନର ଦୁଃଖ ଆପଣଙ୍କ ଭିତରେ ନକାରାତ୍ମକ ଚିନ୍ତାଧାରା ଆଣିବ। ଅତ୍ୟଧିକ ଅର୍ଥ ଖର୍ଚ୍ଚ ହେବାର ସମ୍ଭାବନା ରହୁଛି। ଖାଦ୍ୟ ଏବଂ ପାନୀୟରେ ନିୟନ୍ତ୍ରଣ ରଖନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଦିନରେ ଆପଣ ଚିନ୍ତାଧାରାର ସ୍ଥିରତା ସହିତ ଯତ୍ନର ସହ କାର୍ଯ୍ୟ କରିବେ। ଅର୍ଥନୈତିକ ବିଷୟଗୁଡ଼ିକୁ ବ୍ୟବସ୍ଥିତ ଭାବରେ ସଂଗଠିତ କରନ୍ତୁ। ଆଜି ଆପଣ କଳାତ୍ମକ ଭାବନା ପ୍ରକାଶ କରିବାକୁ ସମର୍ଥ ହେବେ। ପୋଷାକ, ଅଳଙ୍କାର, ପ୍ରସାଧନ ସାମଗ୍ରୀ ଏବଂ ମନୋରଞ୍ଜନ ପଛରେ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ରହୁଛି। ପରିବାରରେ ପରିବେଶ ଶାନ୍ତିପୂର୍ଣ୍ଣ ପରିଲକ୍ଷିତ ହେବ। ଭଲ ଦାମ୍ପତ୍ୟ ଜୀବନ ଅନୁଭବ କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ବକ୍ତବ୍ୟ କିମ୍ବା ଆଚରଣ ଯୋଗୁଁ କାହା ସହିତ ଭୁଲ ବୁଝାମଣା ହୋଇପାରେ। ପରିବାର ଏବଂ ସମ୍ପର୍କୀୟମାନଙ୍କ ସହିତ ବହୁତ ସତର୍କ ରହିବାକୁ ପଡ଼ିବ। ଅସୁସ୍ଥତା କିମ୍ବା ଦୁର୍ଘଟଣାର ପରିମାଣ ହେତୁ ସତର୍କ ରୁହନ୍ତୁ। ଆଜି ଆପଣଙ୍କର ପ୍ରତିଷ୍ଠାରେ କ୍ଷତି ହୋଇପାରେ। ଖର୍ଚ୍ଚର ପରିମାଣ ବୃଦ୍ଧି ପାଇବ। ବିଶେଷ କରି ମନୋରଞ୍ଜନ ପଛରେ ଖର୍ଚ୍ଚ ହେବ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥନୈତିକ କାର୍ଯ୍ୟ ଏବଂ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଅନୁକୂଳ ରହୁଛି। ବ୍ୟବସାୟରେ ଲାଭ, ଚାକିରିରେ ପଦୋନ୍ନତି ଏବଂ ଆୟ ଉତ୍ସରେ ବୃଦ୍ଧି ହେତୁ ଆପଣ ବହୁତ ଆନନ୍ଦ ଏବଂ ସନ୍ତୋଷ ଅନୁଭବ କରିବେ। ବନ୍ଧୁ, ପତ୍ନୀ, ପୁଅଙ୍କ ଠାରୁ ଭଲ ଖବର ପାଇବେ। ଆଜି ଆପଣଙ୍କର ସ୍ଥାନାନ୍ତରଣ ଏବଂ ବୈବାହିକ ଯୋଗ ରହୁଛି। ପ୍ରେମ ପାଇଁ ଏକ ଅନୁକୂଳ ଦିନ ଅଟେ। ସର୍ବୋତ୍ତମ ବୈବାହିକ ସୁଖ ଉପଭୋଗ କରିପାରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଏକ ଲାଭଜନକ ଏବଂ ସଫଳ ଦିନ ରହୁଛି। ଆପଣ ଆପଣଙ୍କର କ୍ଷେତ୍ର ଉପରେ ପ୍ରାଧାନ୍ୟ ଦେବାକୁ ସମର୍ଥ ହେବେ। ଅତ୍ୟଧିକ ଆତ୍ମବିଶ୍ୱାସ ଏବଂ ଦୃଢ଼ ମନୋବଳ ସହିତ ଆପଣଙ୍କର କାର୍ଯ୍ୟ ସହଜରେ ସମାପ୍ତ ହେବ। ଆପଣଙ୍କର କାର୍ଯ୍ୟକୁ ଉଚ୍ଚ ପଦାଧିକାରୀମାନେ ପ୍ରଶଂସା କରିବେ। ପଦୋନ୍ନତିର ଆଶା ରହିବ। ପିତା ଉପକୃତ ହେବେ। ଜମି ଏବଂ ଯାନ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ସମୟ ଅନୁକୂଳ ଅଟେ। କ୍ରୀଡ଼ା ଏବଂ କଳା କ୍ଷେତ୍ରରେ ପ୍ରତିଭା ପରିଦର୍ଶନ କରିବା ପାଇଁ ଆଜି ହେଉଛି ସର୍ବୋତ୍ତମ ଦିନ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜିର ସମ୍ପୂର୍ଣ୍ଣ ଦିନଟିକୁ ଧାର୍ମିକ କାର୍ଯ୍ୟରେ ବିତାଇବେ।
ଏକ ତୀର୍ଥସ୍ଥାନକୁ ଯିବାର ଯୋଗ ରହୁଛି। ଭାଇମାନେ ଉପକୃତ ହେବେ। ଅଫିସରେ ଉଚ୍ଚ ପଦାଧିକାରୀମାନଙ୍କ ସହିତ ସତର୍କ ରୁହନ୍ତୁ। ଆର୍ଥିକ ଲାଭ ପାଇବେ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଦିନରେ ବିଦ୍ୟାର୍ଥୀମାନେ ଉପକୃତ ହେବେ। ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନରେ ଆକସ୍ମିକ ଧନ ଲାଭର ଯୋଗ ରହୁଛି। ଆଧ୍ୟାତ୍ମିକ କାର୍ଯ୍ୟ ଏବଂ ସଫଳତା ପାଇବା ପାଇଁ ଆଜି ଏକ ଭଲ ଦିନ। ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଶତ୍ରୁମାନେ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରିବେ, ସେଥିପାଇଁ ଦିନଟିକୁ ଜଗି ରଖି ଚଳନ୍ତୁ। ଜଳଭଣ୍ଡାର ଏବଂ ମହିଳାମାନଙ୍କ ଠାରୁ ସଚେତନ ରୁହନ୍ତୁ। ଭକ୍ତି ଏବଂ ଗଭୀର ଚିନ୍ତାଧାରା ଶକ୍ତି ମନକୁ ଶାନ୍ତି ଦେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣ ମଜା ଏବଂ ମନୋରଞ୍ଜନ ଦୁନିଆରେ ବୁଲିବା ପାଇଁ ମନ ବଳେଇବେ। ବନ୍ଧୁଗଣ, ପରିବାର ସଦସ୍ୟ ମଧ୍ୟ ଆପଣଙ୍କ ସହ ଯୋଗ ଦେବେ। ସାଧାରଣ ଜୀବନରେ ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜି ଦିନରେ ଆପଣଙ୍କର ନୂତନ ପୋଷାକ ଏବଂ ଯାନ ଗ୍ରହଣ କରିବାର ଯୋଗ ରହୁଛି। ଆପଣ ବିବାହିତ ଜୀବନର ସର୍ବୋତ୍ତମ ମୁହୂର୍ତ୍ତ ଗୁଡ଼ିକୁ ଅନୁଭବ କରିବେ। ପ୍ରିୟ ବ୍ୟକ୍ତିଙ୍କ ସହ ସାକ୍ଷାତ କରିବାର ଯୋଗ ମଧ୍ୟ ରହୁଛି। ପରବର୍ତ୍ତୀ ରାଶି ଧନୁ ରାଶି। ଆଜିର ଦିନଟି ଶ୍ରମିକ ଶ୍ରେଣୀର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଲାଭର ସମ୍ଭାବନା ଅଛି। ଘରେ ଆନନ୍ଦର ବାତାବରଣ ରହିବ। ସେବକ ଏବଂ ସହକର୍ମୀମାନେ ଆପଣଙ୍କୁ ସାହାଯ୍ୟ କରିବେ। କାର୍ଯ୍ୟରେ ସଫଳତା ଏବଂ ଖ୍ୟାତି ମଧ୍ୟ ପାଇବେ। ମହିଳା ସାଙ୍ଗମାନଙ୍କ ସହିତ ସାକ୍ଷାତ କରିବେ। ପରବର୍ତ୍ତୀ ରାଶି ମକର ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି କଳା ଏବଂ ସାହିତ୍ୟ କ୍ଷେତ୍ରରେ ବିଶେଷ ଅବଦାନ ରଖିପାରିବେ। ଆଜି ଆପଣ ନିଜର ସୃଜନଶୀଳ ଶକ୍ତିଗୁଡ଼ିକୁ ଜାଣିବାକୁ ସମର୍ଥ ହେବେ। ପ୍ରେମୀମାନେ ପରସ୍ପର ମଧ୍ୟରେ ଗଭୀରତା ଅନୁଭବ କରିବେ। ସେମାନଙ୍କର ସାକ୍ଷାତ ଉତ୍ସାହଜନକ ହେବ। ପିଲାମାନଙ୍କର ପ୍ରଶ୍ନ ସମାଧାନ ହେବ। ସାଙ୍ଗମାନେ ଆଜି ଉପକୃତ ହେବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଦିନରେ ଆପଣଙ୍କର ପ୍ରକୃତିରେ ଅଧିକ ଭାବପ୍ରବଣତା ହେତୁ ମାନସିକ ଅସ୍ଥିରତା ଦେଖାଯିବ। ଅର୍ଥନୈତିକ ବିଷୟଗୁଡ଼ିକରେ ଆଲୋଚନା କରିବେ। ଆଜି ଆପଣ ମାଙ୍କ ଠାରୁ ଅଧିକ ପ୍ରେମ ଏବଂ ଭାବନା ଅନୁଭବ କରିବେ। ମହିଳାମାନେ ପ୍ରସାଧନ ସାମଗ୍ରୀ, ପୋଷାକ କିମ୍ବା ଅଳଙ୍କାର କିଣିବାରେ ଖର୍ଚ୍ଚ କରିବେ। ଛାତ୍ରମାନେ ଅଧ୍ୟୟନରେ ସଫଳତା ପାଇବେ। ସାବଧାନ ରୁହନ୍ତୁ, ଯେପରି ସର୍ବସାଧାରଣରେ ବଦନାମ ନ ହୁଅନ୍ତି। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନଟି କାର୍ଯ୍ୟରେ ସଫଳତା ପାଇବା ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ସର୍ବୋତ୍ତମ ଦିନ। ଆଜି ଆପଣଙ୍କର ଚିନ୍ତାଧାରାରେ ସ୍ଥିରତା ରହିବ, ଯାହାଫଳରେ ଯେକୌଣସି କାର୍ଯ୍ୟକୁ ଭଲ ଭାବରେ ସମାଧାନ କରିପାରିବେ। କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ ଏବଂ ପ୍ରଶଂସା କରିବାର ସୁଯୋଗ ପାଇବେ। ସାଙ୍ଗସାଥୀମାନଙ୍କ ସହିତ ଘନିଷ୍ଠତା ଅନୁଭବ କରିବେ। ସାଙ୍ଗମାନଙ୍କ ସହିତ ଛୋଟ ଯାତ୍ରା କିମ୍ବା ଭ୍ରମଣର ଯୋଗ ମଧ୍ୟ ରହୁଛି। ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, PIN 753012.
A to Z